ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଓହୋ, ମାନେ ମାମାର ତ? ଓହୋ, ମୁଁ କାଇଁ ଜାଣିନି, ତୁ ତ କାଇଁ ଷ୍ଟାଟସ୍ ବି ଦେଇନୁ ବୋଧେ।
ଆଜି ଆମେ ବାହାରିଲୁ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି, ମାନେ ତାଳଚେରରୁ ଡାଇରେକ୍ଟ ଢେଙ୍କାନାଳ କପିଳାସ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ।
ଓହୋ। ହଉ ଆଉ। ହଉ, ହେଲେ ତୁ ତା ଘରକୁ ପହଞ୍ଚିଲେ କଲ୍ କରିବି ଆଉ।
ଚାଲନ୍ତୁ, ଆଜିର ବ୍ଲଗ୍ସଟି ବହୁତ ମଜାଦାର ହେବାର ଅଛି। ବାଟରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଆଗ ଦେଖିନା ଯାଇଥିବୁ, ମାଙ୍କଡ଼ ବୋହି ନେଇଯିବ ନହେଲେ ତତେ କହିବ ମୁଟିଟା।
ଇଏ ହେଲା କପିଳାସ ଯିବା ରାସ୍ତାର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି।
ହ୍ୟାଲୋ।
ଯିବା ପାଇଁ ରାସ୍ତା ଭଲ ଅଛି, କିନ୍ତୁ କେଉଁ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ରାସ୍ତା କାମ ଚାଲିଛି, ସେଥିପାଇଁ ବୋଲି ଟିକେ Problem, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
Hello. Many many happy returns of the day. ମୁଁ ଯାଉଛି କପିଳାସ, ସେ ରୋଷେଇ।
Work in progress.
ଏ ଝିଅ ଶୁଣୁ।
ସାନା ଶୋଇ ପଡ଼ିଛି,
ଇଏ।
ଇଏ ପୁରା ଗଫନରେ ବ୍ୟସ୍ତ ସାନ ବୋହୂ। ଆଉ ଇଏ ତ ଅନେଇଲା ଖାଲି ନାଦ ନାଗୁଛି।
ଏ ଭାଇ, ମତେ କିଆ
ଆଉ
ଭିଡ଼ିଓ ଭଲ ଲାଗେ ନାହିଁ।
ଫନି କଣ
ମୁଁ କିଛି ଭିଡ଼ିଓ ଆସିବେ।
ଭିଡ଼ିଓ ଆଇବୁନି କିଆ ପାଇଁ?
ଆଉ କଣ ରୋଷେଇ ମାମା ସାରିଲୁ ନାହିଁ?
ଭଲ ଲାଗେ।
ଆଉ ରୁବି ଭୋକ ହେଲାନି?
ଇଆଡ଼େ। ନାଇଁ।
ଆଉ ଦର୍ଶନ କଲେ ଖାଇବା। ଆଉ
ଏବେ କାଟିଦିଅ।
ବର୍ତ୍ତମାନ ଆମେ ଆସିକି ଠିକ୍ ଡେଷ୍ଟିନେସନରେ ପହଞ୍ଚିଗଲୁ, ଠିକ୍ ଜାଗାରେ ପହଞ୍ଚିଗଲୁ।
ଭିଡ଼ିଓ।
ଏଠି ସବୁ ଭୋଗ ଅଛି।
ଏ ପୂଜା ଆଉ ମାମା, ତମ ଝିଅ ମାନଙ୍କ ଲାଗି ମାଙ୍କଡ଼ ଛୁଆ ଯୋଡ଼ିଏ ନେଇ ଦେଇଥିବି।
ଦେଖ, ଆମେ ଆସିଲୁ କପିଳାସ। ଓମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ନମଃ।
ଇଏ ମାଲୋ, ଆଉ ଗଲାକୁ ମୋ ଅବସ୍ଥା କିଏ କରିଥିବ ଯେ।
ଗେଟ୍ରେ ପହଞ୍ଚିଲୁ ଜଷ୍ଟ। ଏଇଟା ଆଉ ଅଳ୍ପ କିଛି ଦୂରରେ ବାବାଙ୍କ ମନ୍ଦିର।
ହଁ, କହିଛି ଥିବ ସବୁଦିନ କିରା ଶୁଣ୍ଠୁଣା ହଉଛ ବେଶୀ
ଏଇଟା ହେଲା ଆମର, ଇଏ ହେଲା ଜାଗା,
ଆଉ ଭାଇ ଆମକି କହିବନି ରେ ପୁଅ ଆଉ ଯେ।
ଫାଇନାଲି ଆସିଗଲେ କପିଳାସ, ବଟ ମୁଁ ଯାଇପାରିବିନି।
ଦେଖନ୍ତୁ।
ଭୋଗ ନେଇଯାଅ।
ହଁ ଲୋ, ଏଇ ମାମା ଶୁଣ।
ପୁଣି
ଓହୋ, ଭୋଗ କିଣା ପାଇଁ ଏତେ ବାଟ ଚାଲି ଚାଲି ଯିବୁ।
ଟିକେଟ୍ କରିବାକୁ ପଡ଼ିଲା। ଠିକ୍ ହଁ,
ନବ ଇଏ ଗୁଡ଼ା ବେଲପତ୍ର ଫତ୍ର।
ଭୋଗ ଟିକେ ନେବା, କିଣିକି ଯିବା। ଏଠି ଟିକେ ଭୋଗ କିଣାଯାଉଛି, ଭୋଗ କିଣିକି ଯାଇକି ପ୍ରଭୁଙ୍କ ଦର୍ଶନ କରିବା।
ନଡ଼ିଆ କଦଳୀ ଘିଅ ଦୀପ ନେଇଯା ଆସ।
ଭାଇ, ଭୋଗ କେତେ କ'ଣ ରେଟ୍ ଅଛି?
ଅଛି, ଆପଣ ଯେତେ ଟଙ୍କାର ନେଇପାରିବେ, 100 ଟଙ୍କା, 150 ଟଙ୍କା, 200 ଟଙ୍କା, ଯାହା ଯାହା ଲାଗିବ।
ହଉ, ଠିକ୍ ଅଛି।
ଆରେ,
ଲୋକମାନେ ଚାଲି ଚାଲି ଯିବେ ସିଡ଼ିରେ। ଆଉ ଏଇଟା ଆପଣମାନେ ଦେଖନ୍ତୁ ରାସ୍ତା। ଚାଲ ଯିବା,
ଗାଡ଼ିରେ ଯିବା ପାଇଁ। ଏ ମୁଁ ଗୋଟେ କରିଦିଏ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ଯେ ମୁଁ
ଗାଡ଼ିରେ ଯିବା ପାଇଁ ରାସ୍ତା।
କିଆ ପାଇଁ ୟୁଟ୍ୟୁବ ଚ୍ୟାନେଲ କରୁଛ ପୁଣି?
ଗୋଟେ ବ୍ଲଗର।
ଫଟୋ ଯୋଉ ଉଠେଇଛି ମୋ ପାଖରେ ଉଠେଇବେ ଯେ।
ଏଇ ରାସ୍ତାରେ ଆପଣମାନେ ଯିବେ ଚାଲି ଚାଲି
ପାଣି
କିରା କରିବ?
ଯଦି 5 କିଲୋମିଟର, ଆଉ ଯଦି ସିଡ଼ିରେ ଚଢ଼ି ଯିବେ ତାହେଲେ ଆପଣଙ୍କୁ ହେବ 3 କିଲୋମିଟର।
ପାଣି ବୋତଲ କି
ଦର୍ଶନ କରିସାରିଲୁ ଆଇଲେ
ଦେଖନ୍ତୁ, ଇଏ ହେଲା ରାସ୍ତା।
କହୁନି ନା।
ଆମେ କପିଳାସ ମନ୍ଦିର ଉପରକୁ ଯାଉଛୁ ତ ଗାଡ଼ିରେ। ଦେଖନ୍ତୁ ପୁରା ଘାଟି କେମିତି ଅଛି।
ଆଜି ମୁଁ ଫେମସ୍ କରିବି ଗୀତ ଲାଗେଇକି। ଓମ୍ ନମଃ ଶିବାୟ।
ଇଏ ଭଗବାନ, ସତରେ ଇନ୍ଦି ରାସ୍ତା କିଲୋ।
ୱାଓ ଭାଇ, ଜାଗାଟା ଭାଇ ଯାଅ
ଏଇଟା ଆମେ ଯୋଉ ବାଳକୁମାରୀ ଯାଇଥିଲୁ ମା, କେଡ଼େ ଉଚ୍ଚା ଏ ଗଛ।
ଯା।
ଦେଖ, କେମିତି ଦେଖାଯାଉଛି ଦଳଟା ବେ।
କଣ ଦେଖିବି? ଭାଇ, ତଳେ ପଡି ଆସିଗଲା।
ଭାଇ, ଜାଗା
ଫାଇନାଲି ଆମେ ପ୍ରଭୁଙ୍କ ଦରବାରରେ ପହଞ୍ଚିଗଲୁ।
ଫୋନ ଧର।
ଡେଇଁ ପଡେ ମୋଡ଼ ଥରେ ଡେଇଁ ପଡିବେ।
ଭାଉଜ, ଏ ପର୍ସ ରଖିଦିଅ, ଏଇ ରଖିଦିଅ। ଫୋନ ତ ଫୋନ ଅଛି, ଏଇଟା ଫୋନ ବା ଫଟୋ ଉଠିବା, ପକେଟ ଧରିଛି ଫୋନ।
ମୁଁ ପଇସା କିଛି ନାଇଁ ନି।
ସବୁ ମଙ୍କି, ସବୁ ମାଙ୍କଡ଼ ମାନେ ଅଛନ୍ତି।
ପଇସା ତମ ପାଖରେ ନାହିଁ କିଛି, ମୁଁ ମୁଁ ଆଉ କିଛି ନାହିଁ।
ନାହିଁ ନା ଆଉ କିଛି।
ନାହିଁ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ବସୁଛୁ। ସାନା, କୋଉଠିକି ଆସିଲ? କୋଉ ମନ୍ଦିର? କପିଳାସ। ହଁ,
ଚୁଟି ପକଉଥିଲି।
ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି। ମଙ୍କି, ଆସ ଝିଅ।
ଆସୁ ବଜରଙ୍ଗବାଲିଙ୍କ ଦର୍ଶନ ହେଲା। ବଜରଙ୍ଗବାଲି ଏଠି ପୂଜା ପାଉଛନ୍ତି। ସବୁ ଦୋକାନ ବାଡ଼ି ଅଛି। ଏଠି ପାନୀୟ ଜଳ ଅଛି, ଡ୍ରିଙ୍କିଂ ୱାଟର। ଦେଖନ୍ତୁ, ପ୍ରଭୁଙ୍କର ମନ୍ଦିର ଦେଖାଗଲା। ହେ ପ୍ରଭୁ ଶିବ ଶଙ୍କର। ଆଣିଛି ଦୀପ ଆଣିଛି।
ହେଇଠୁ ହେଇଯାକେ ଖାଲି ନଉଟିକି ସେ ହେଇଠୁ ହେଇଯାକେ ଯିବେ। ହଁ।
ଏଇଠି ଏଇଠି ଏଇଠି। ସୁନ୍ଦର ହେଇଛି ଜାଗାଟା, ଦେଖିନା ତ। ଦେଖ, ସିଏ ବି ବୋଧେ ମାଡ଼ ହଉଛି ଖାଇବା ପାଇଁ। ସାନା। ଯିବା ପୂର୍ବରୁ ଏଇଠି ପୁରା ଧୋଇ ଧୁଆ ହଉଛନ୍ତି, ସଫାସୁତୁରା ହଉଛନ୍ତି। ସଫାସୁତୁରା ହେଇକି ଯିବା। ପ୍ରଭୁ ଚନ୍ଦ୍ରଶେଖରାୟ ନମଃ। ପ୍ରଭୁ ଭୋଳାନାଥ। ମାଙ୍କଡ଼ ମାନଙ୍କର ପ୍ରବଳ ରାଜ ଚାଲିଛି। ବ୍ୟାଗ ପତ୍ର ସବୁ ଘିଞ୍ଚି ନେଉଛନ୍ତି। ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିର, ସେଠି ଆମେ ଦର୍ଶନ କଲେ। ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ମନ୍ଦିରରେ ଦର୍ଶନ କରିକି ଆସିଲୁ। ଏବେ ଟିକେ ଆମେ ଯିବା ଦର୍ଶନ କରିବା ଓମ୍ ନାରାୟଣ ମନ୍ଦିର, ଯେଉଁଠି ଗଙ୍ଗା ଝରୁଛି। ଏଠୁ ଟିକେ ଦର୍ଶନ କରିବା। ଦର୍ଶନ ଧର, ଧରିଲୁ ଫନି ଫନି ଟିକେ ଧର। ଏଠି ଦର୍ଶନ କରିକିନା ଆସିବା। ବର୍ତ୍ତମାନ ଆମେ ଏପଟେ ଦର୍ଶନ କରି ସୀତା ଏନ୍ତୁଡ଼ିଶାଳକୁ ବାହାରିଲୁ ଦେଖିବା ପାଇଁ। ବର୍ତ୍ତମାନ ସୀତା ଏନ୍ତୁଡ଼ିଶାଳକୁ ଯିବା ପାଇଁ ପୁରା ଝାଳରେ ବାହାରି ସାରିଲାଣି। ଏଠି ସବୁ ବସିଛନ୍ତି, ଆସ୍ତେ ଆସ୍ତେ ରେଷ୍ଟ ନେଇନା ଯାଉଛ। ହଉ, ଆସ ଯିବା, ଆସ। ସାନାକୁ ଧର, ସାନାକୁ ଧର। ଆମେ ଆସିଲେ କପିଳ ମୁନିଙ୍କ ତପୋବନ। ଇଏ ହେଲା କପିଳ ମୁନିଙ୍କ ତପୋବନ। ଓମ୍ ନମଃ ଶିବାୟ। ଜୟ କପିଳେଶ୍ୱର ମହାଦେବ କି ଜୟ। ଇଏ ହେଲା କପିଳ ମୁନିଙ୍କ ତପୋବନ। ଇଏ ହେଲା ଧ୍ୱନିକୁଣ୍ଡ ହରିହର ମଠ। ଏଠି ଧ୍ୱନିକୁଣ୍ଡକ ଉପରେ ବସିବା ନିଷେଧ ଲେଖି ଦେଇଛନ୍ତି। ଓମ୍ ନମଃ ଶିବାୟ, ହର ହର ମହାଦେବ, ହେ ଶମ୍ଭୁ ତ୍ରିପୁରାରୀ ହରି। ଦେଖ, ଇଆଡ଼ୁ ମା ଝିଅ କେମିତି ଚାଲି ଚାଲି ଆଉଛି। ମୁଁ ଜୁମ୍ କନା ଦେଖାଉଛି, ଫେଣ ବାହାରି ସାରିଲାନି। ଏଠି ବି ମଧ୍ୟ ଠାକୁରଙ୍କର ମୂର୍ତ୍ତି ଅଛନ୍ତି। ଓମ୍ ନମଃ ଶିବାୟ, ହର ହର ମହାଦେବ, ଶମ୍ଭୁ ତ୍ରିପୁରାରୀ। ଏଇଭଳି କିଛି ରାସ୍ତା ସୀତା ଏନ୍ତୁଡ଼ିଶାଳକୁ ଯିବା ପାଇଁ। ଆଉ ରାସ୍ତା ନାହିଁ, ଏଇଭଳିଆ ପଥର ରାସ୍ତା। ଆସ, ଚାଲି ଚାଲି ଆସ। ଏଇଭଳି ପଥର ରାସ୍ତା। ଭଲ ଲାଗୁଛି ସାନାକୁ ଝିଅ ଧରିନା ଆସେ। ଖାଇଛି ଏନ୍ତୁଡ଼ିଶାଳକୁ 4 ମିନିଟ୍। ସବୁ ଆସିକି ଏଠି ବସିଲେଣି, କାଠି ମୁରୁଜିଆ। ଏନ୍ତୁଡ଼ିଶାଳକୁ ପାଖେଇଲୁ, ଆଉ ଏନ୍ତୁଡ଼ିଶାଳକୁ 2 ମିନିଟ୍ର ବାଟ। ଓ ମୋ ଝିଅ ବର୍ତ୍ତମାନ ଦୋଳି ଖେଳୁଛି ଏଠି। କିଏ ଜଣେ ଦୋଳିଟେ କରିଦେଇଛନ୍ତି। ସୀତା ଏନ୍ତୁଡ଼ିଶାଳକୁ ଯିବା ବାଟରେ ଦୋଳିଟେ ହେଇଛି। ଟିକେ ଝୁଲେଇ ଦେଲୁ ଫୋନି।
ଭାଇ, ବିଶ୍ୱାସ କରନି, ମାନେ 1 କିଲୋମିଟର, 1 କିଲୋମିଟର କେତେ ବାବା ବି କହିଲେ 1 କିଲୋମିଟର।
ଏଠି ମାଙ୍କଡ଼ ଅଛି। ପୁରା ଜାଗାଟା ବଢ଼ିଆ ଜାଗାଟା ହେଇଛି ନାଇଁ?
ବଢିଆ ଜାଗା। ମୁଁ ଦେଖିବାନି ଜୀବନ କେବେ ଦେଖିଦେଇଥାଉ।
ଦେଖୁନି।
ଆଉ ଦୁବାରା ବି ଆଇଲେ କିଏ ଇଆଡ଼େ ଆଇବ? ଏ ମତେ ଭୋକ ପୁରା ଜୋର।
ହେଲି ଆମେ ମା ସୀତାଙ୍କ ଏନ୍ତୁଡ଼ିଶାଳରେ ପହଞ୍ଚିଗଲୁ। ଦେଖାଉଛି ମୁଁ ଆପଣଙ୍କୁ ମା ସୀତାଙ୍କ ଏନ୍ତୁଡ଼ିଶାଳ। ଇଏ ହେଲା ମା ସୀତାଙ୍କ ଏନ୍ତୁଡ଼ିଶାଳ। ଏଇପଟ ରାସ୍ତାରେ ଯିବା ମା ସୀତାଙ୍କ ଏନ୍ତୁଡ଼ିଶାଳ। ଆସ, ଯିବା, ଆସ, ଚାଲ।
ଜୟ ମା ସୀତା କି
ଜୟ ଜୟ ଶ୍ରୀରାମ।
ଚାଲ, let's go.
ଆସ, let's go. ଓହୋ, ଆମେ ମା ସୀତାଙ୍କ ଏନ୍ତୁଡ଼ିଶାଳକୁ ପହଞ୍ଚିଲେ। ଏଠି ମା ସୀତାଙ୍କ ଏନ୍ତୁଡ଼ିଶାଳ। ମା ସୀତାଙ୍କ ଏନ୍ତୁଡ଼ିଶାଳ ଦର୍ଶନ କନା ଆମେ ବାହାରିଲୁ କପିଳ ମୁନିଙ୍କ ଆଶ୍ରମ। ଦେଖନ୍ତୁ, ସେଠି ଆମ ସାନା, ମୋ ଝିଅ ଯାଇକି କେମିତି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଏପଟେ ଲାଷ୍ଟ ପୁରା ଢେଙ୍କାନାଳ ପାହାଡ଼ ଉପରକୁ ଆସିଛୁ ମା ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ। ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ ସରିଲା, ବୁଲାବୁଲି କଲୁ, ଚନ୍ଦ୍ରଶେଖରଙ୍କ ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ ଗଲୁ ମା ସୀତାଙ୍କର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳରେ ଦର୍ଶନ ସରିଲା। ଦର୍ଶନ ସାରିକି ଆସିଲୁ। ବହୁତ କଷ୍ଟ ହେଲା। ଛୋଟ ଛୁଆମାନେ ସବୁ ଯାଇଥିଲେ, ଆମ ଝିଅ ଯାଇଥିଲେ ଆଉ ଇଏ ସେମାନେ ସବୁ ଯାଇଥିଲେ। ତ ସେଥିପାଇଁ ଆମେ ଆଉ ଦେବସଭାକୁ ଯାଇପାରିଲୁନି। ତ ଅଲଗା କେବେ ଯିବୁ। ପ୍ରଭୁଙ୍କର ଆଶୀର୍ବାଦ ବୋଧେ ଏଥର ନାହିଁ, ଆଉ କେବେ ଆଶୀର୍ବାଦ ହେଲେ ନିଶ୍ଚୟ ଯିବୁ। ଜୟ ଭୋଳାଶଙ୍କର। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ବାବା ଚନ୍ଦ୍ରଶେଖରାୟ ନମଃ।